ଆମେ ଆଜି ପହଞ୍ଚୁ ବାଲେଶ୍ବର ଜିଲ୍ଲା ଖଇରା ବ୍ଲକ ସାର୍କୋଣା ପଂଚାୟତ ଅମାର ଗଡିଆ ଗାଁରେ, ଯେଉଁ ଗାଁରେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ନିଜକୁ ସମାଜରେ ପ୍ରତିଷ୍ଠା ଲାଭ କରିଛନ୍ତି। ଆଜିକା ଦିନରେ ଲୋକମାନେ ସୁସ୍ଥ ସବଳ ଥାଇ ମଧ୍ୟ ଦିବ୍ୟାଙ୍ଗର ଅଭିନୟ କରି କେମିତି ଦୁଇ ପଇସା ମାଗି ଇନକମ୍ କରିବା ସେ ଚିନ୍ତା କରୁଥିବା ବେଳେ, ଆଜି ଜଣେ ପ୍ରକୃତ ଦିବ୍ୟାଙ୍ଗ ହୋଇଥିବା ବ୍ୟକ୍ତି ସେ ନିଜେ ଦୋକାନଟିଏ କରି କେମିତି ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ସେ ସମାଜକୁ ମଧ୍ୟ ଦିଗ୍ଦର୍ଶନ ଦେଉଛନ୍ତି। ମୁଁ ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜେ ଇନକମ୍ କରିପାରୁଛି, ଚାରି ପ୍ରାଣୀ କୁଟୁମ୍ବ ପୋଷି ପାରୁଛି। ଜମି ତାଙ୍କର ନାହିଁ, ସେଇଥିରେ ଲୋନ୍ ଦେନ୍ କରି ଦୋକାନଟି ଆରମ୍ଭ କରିଥିଲେ। ଦୋକାନ ଆରମ୍ଭ କରିବା ପରେ ଲୋନ୍ ଦେନ୍ ସୁଝି ସାରିଛନ୍ତି ମଧ୍ୟ। ଆଉ ସେ ଚାହୁଁଛନ୍ତି ଦୋକାନଟାକୁ କେମିତି ବଢ଼େଇବେ, ଆଉ ତାଙ୍କର ଗୋଟେ ଡିମାଣ୍ଡ ଅଛି ସରକାରଙ୍କ ପାଖରେ, କେମିତି ଘର ଖଣ୍ଡେ କରିବେ, ଗୋଟେ ସ୍ଥାୟୀ ଘର ଦରକାର। ବିଜୁ ପକ୍କା ଘର ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଏହା ପାଇଁ ସେ ଚିନ୍ତିତ ଅଛନ୍ତି। ବାରମ୍ବାର ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ ପ୍ରଶାସନ କିଛି ଶୁଣୁନାହିଁ କି ଘର ଖଣ୍ଡେ ସେ ପାଇପାରୁନାହାନ୍ତି। ଆମେ ସେ ବିଷୟରେ ଜଗଦୀଶଙ୍କ ପାଖରୁ ପଚାରି ବୁଝିବା। ନା କ'ଣ କହିଲେ?
ଜଗଦୀଶ ବାରିକ।
ଘର କେଉଁଠି?
ଅମାରଗଡ଼ିଆ।
କ'ଣ ହେଇଛି ଆପଣଙ୍କର?
ତ ବର୍ତ୍ତମାନ ଏଇ ମୁଁ ତ ହ୍ୟାଣ୍ଡିକ୍ୟାପ୍ଟ ଆପଣ ଦେଖୁଛନ୍ତି, ତ ଦୋକାନଟି ସେଇନା ଚଳାଉଛି। କେମିତି ଚାରିଟା ପେଟ ପୋଷିକି ଦୋକାନ କରିକି ତାଙ୍କୁ ଚଳେଇମି, ଆଉ ମୋର କେମିତି କ'ଣ କରିମି ସେଇ ଭାବୁଛି। ତା ସହିତ ମୋର ପିଲା ଛୁଆ ଚାରିଜଣ ନେଇକି ଦୋକାନ ଚଳେଇଛି, ଲୋନ୍ ଲାନ୍ କରିଥିଲି।
ଆପଣ କେତେ ବର୍ଷ ହେଲା ଦୋକାନ କଲେଣି?
ଦୀର୍ଘ 17 ବର୍ଷ ହେଇଗଲାଣି।
ପଇସା କେଉଁଠୁ ଆଣିଲେ?
ସେଇ ଦୋକାନରୁ ସେଇ ଆଣିକି ମାନେ ଲୋନ୍ ଲାନ୍ କରି ଆଣି ସେ ଦୋକାନ ଚଳାଉଥିଲି। ଆଉ
ଆପଣ କ'ଣ ଚାହୁଁଛନ୍ତି ଏବେ?
ତ ବର୍ତ୍ତମାନ ଚାହୁଁଛି ଯେ ମୁଁ ଦୋକାନଟା କେମିତି ବଢ଼େଇମି, ଆଉ ମୋ ପରିବାର ଚଳେଇବା ପାଇଁ ମୋତେ ଅସୁବିଧା ହେଉଛି, ପଇସା ପତ୍ର ପାଖରେ ନାହିଁ। ସରକାର ଚାହୁଁଛି ଦୁଇ ପଇସା ଦେଲେ ଦୋକାନଟେ ବଢ଼େଇମି, ପ୍ଲସ୍ ତା ସାଙ୍ଗରେ ମୋ ଛୁଆଙ୍କୁ କେମିତି ବଡ଼ ଭଲ ପାଠ ପଢ଼େଇମି, ଭଲ ମଣିଷ କରିପାରିବି।
ଆପଣ ସରକାରଙ୍କଠୁ କ'ଣ ସାହାଯ୍ୟ ପାଉଛନ୍ତି?
ସରକାର ସାହାଯ୍ୟ ମାନେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ସାଇକେଲ ପାଇଛି, ରେସନ କାର୍ଡ଼ଟି ପାଇଛି, ଆଉ ଭତ୍ତା ପାଉଛି।
ପାଇଛି। ଆପଣଙ୍କ ଆଉ କ'ଣ ଡିମାଣ୍ଡ ଅଛି?
ଆଉ ଡିମାଣ୍ଡ ତ ବର୍ତ୍ତମାନ ଭାବୁଛି ମୁଁ ମୋର ଏଇ ଘରଟି ଟିକେ ପକ୍କା ଘରଟେ କରିବା ଚାହୁଁଛି। ପକ୍କା ଘର ତ ଆଜି ପର୍ଯ୍ୟନ୍ତ ମିଳିନାହିଁ। ସରକାର ତିନି ଥର କହିସାରିଲେଣି, ତ ଆଜି ପର୍ଯ୍ୟନ୍ତ ସେ ହେଇପାରୁନାହିଁ। ତା ସହିତ
ଆପଣ ସମାଜକୁ କ'ଣ ଚାହୁଁଛନ୍ତି କହିବା ପାଇଁ, ବାର୍ତ୍ତା ଦେବା ପାଇଁ?
ଏଇ ହ୍ୟାଣ୍ଡିକ୍ୟାପ୍ଟ ହିସାବରେ ମୁଁ ଯେଉଁ ଚଳେଇ ପାରୁଛି, ସେଭଳିଆ ଯେମିତି ସେ ସମସ୍ତେ ସେ ମାନେ ଭଲ ଚଳନ୍ତୁ, ଭଲରେ କରନ୍ତୁ, ମୁଁ ସେଥିପାଇଁ ମୋର କହିବାକୁ ଚାହୁଁଛି ଏତିକି।
ଶମ୍ଭୁନାଥ ଦାସ, ଅମାର ଗଡ଼ିଆ।
ଏଇ ଜଗଦୀଶ ବାବୁ କ'ଣ ହେଇଛି?
ତାଙ୍କ ଜନ୍ମରୁ ହ୍ୟାଣ୍ଡିକ୍ୟାପ୍ଟ ବିକଳାଙ୍ଗ ହେଇକି ରହିଛନ୍ତି ଆଉ।
ଚଳୁଛନ୍ତି କେମିତି?
ଚଳୁଛନ୍ତି କ'ଣ, ଚାରି ପାଞ୍ଚ ଗୋଟେ ଦୋକାନ କରିକି ସେଇଟାରେ ଯାହା ଚଳୁଛନ୍ତି ଆଉ କ'ଣ।
ଆଉ ଏଇ ଦୋକାନ ଯେଉଁ କଲେ କେମିତି କ'ଣ କଲେ?
ସେ ପ୍ରଥମେ ଏଣୁ ତେଣୁ କିଛି କରିଥିଲେ, କିଛି ଲୋନ୍ କରିଥିଲେ, ଲୋନ୍ଟା ପରିଶୋଧ କରିଛନ୍ତି ଅବଶ୍ୟ, ଏଣୁ ତେଣୁ କରିକି ସେଇଟାରେ ଯାହା ଚଳୁଛନ୍ତି ଆଉ।
ଆପଣଙ୍କ କ'ଣ ରହୁଛି ସରକାରଙ୍କ ପାଖରେ ଦାବି, କ'ଣ ହେଲେ ସେ ଭଲ ହେଇପାରନ୍ତା ତାଙ୍କର?
ଭଲ ହେଇପାରିବ ସରକାର କୌଣସି ଯଦି ସୁବିଧା ସୁଯୋଗ ଦେଇପାରନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଲୋକ କିରକମ ଚଳିଚଳିବ, ଚାରିଟା ତାର ଚାରି ପ୍ରାଣୀ କୁଟୁମ୍ବ ପୋଷିବା ପାଇଁ ଯେରକମ ବ୍ୟବସ୍ଥା କରିପାରିବେ, ସେରକମ ସାହାଯ୍ୟ କିଛି ଚାହୁଁଛି ସରକାରକୁ।
ଆଚ୍ଛା, ତାଙ୍କର ଘର ମିଳିଛି?
ଘର ଏପର୍ଯ୍ୟନ୍ତ ମିଳିନି, ଅଥଚ ପଞ୍ଚାୟତକୁ ଦିଆହେଇଛି ସବୁ କିଛି, ହେଲେ କ'ଣ ସେ ଏପର୍ଯ୍ୟନ୍ତ କୌଣସି ଗୋଦୋଷ ନେଉନାହାନ୍ତି, କିଛି କରାହେଉନି। ତ ସରକାର ଯଦି ଦୟା ପରଶ ହେଇକି ପୁଣି ପକ୍କା ଘର କ'ଣ ଦେଇପାରନ୍ତି, ତାହେଲେ ସେ ଛୁଆଟା ଅବଶ୍ୟ ଚଳିପାରନ୍ତା ଭଲ ରକମ।
ଆପଣଙ୍କ ନାଁ କ'ଣ କହିଲେ?
ମିନତି ବାରିକ।
କିଏ ଆପଣ ତାଙ୍କର?
ମୋ ସ୍ୱାମୀ।
ହଁ, କ'ଣ ହେଇଛି, ଆପଣ କେମିତି କ'ଣ ଚଳୁଛନ୍ତି? ଆମେ ତ ଦେଖୁଛେ ଅବସ୍ଥା।
ସେଇଭଳିଆ ଚଳୁଛନ୍ତି। ସେ ସାଇକେଲ ନେଇକି ଖଇରାରୁ ସଉଦା ଆଣିକି ଦୋକାନରେ ବିକ୍ରି କରିକି ପରିବାର ଚଳୁଛନ୍ତି।
ନିଜେ ସଉଦା ଆଣୁଛନ୍ତି?
ସଉଦା।
ଆପଣ ତାକୁ ସାହାଯ୍ୟ କରୁଛନ୍ତି?
ହଁ, ସାହାଯ୍ୟ ସେ କରୁଛି ଯେତିକି ପାରୁଛି। ତାପରେ ହେଉଛି କେତେବେଳେ କେମିତି ଏମିତି ପଇସା ହେଲା ତ ଟେମ୍ପୋ ଫେମ୍ପୋ କରିକି କେତେବେଳେ ଆଣୁଛନ୍ତି। ସାଇକେଲ ସେ ସବୁବେଳେ ଆଣନ୍ତି ସାଇକେଲ।
ଆପଣଙ୍କ କେତେ ଛୁଆ ପିଲା କ'ଣ?
ଦୁଇଟା ପୁଅ।
ସେମାନେ କେଉଁ ଶ୍ରେଣୀରେ ପାଠ ପଢ଼ୁଛନ୍ତି?
ଷଷ୍ଠରେ ଜଣେ ପଢ଼ୁଛି, ଆଉ ଜଣେ ଦ୍ୱିତୀୟ।
ଆଉ କ'ଣ ଆପଣଙ୍କର ଡିମାଣ୍ଡ ଅଛି?
ଡିମାଣ୍ଡ ଅଛି ବୋଲି କ'ଣ, କେମିତି ଆମେ ଚଳିବୁ, ପରିବାର କେମିତି ଚଳିବ? ମୋ ସ୍ୱାମୀ ତ ଏମିତିକା, ଆଉ ଛୁଆ ଦୁଇଟା କେମିତି ମଣିଷ କରିବୁ? ଆଉ ଘର ତ ଆଜି ପର୍ଯ୍ୟନ୍ତ କିଛି ନାହିଁ, ଏମିତି ଘର ଏମିତି ରହିଛୁ ଆମେ ଅଧା ଇଏ କରିକି ତ।
ନା କ'ଣ କହିଲେ?
ଆରତି ପରିଡ଼ା।
ଆପଣ ଏ ଗାଁରେ କିଏ?
Ward member.
ସେ ଆପଣ ଯେଉଁ ଜଗଦୀଶ ବାରିକ, ସେ ବିଷୟରେ କ'ଣ କହିବେ? ସେ ଘର ପାଇନାହିଁ।
ତାଙ୍କର।
ଗୋଟେ ଫର୍ମ ପଡ଼ିଛି, ଆଉ ମୁଁ ଚାହୁଁଛି ତାକୁ ଗୋଟେ ଘର ମିଳିବା ପାଇଁ।
ସିଏ ଦିବ୍ୟାଙ୍ଗ ବୋଲି ଆପଣ ଜାଣିଛନ୍ତି? ଆଉ କେବେ ମିଳିବ ତାଙ୍କର ଘର?
ମିଳିବ।
ଆପଣ ଯୋଗାଯୋଗ କରୁଛନ୍ତି?
ହୁଁ।
ଶୁଣୁଥିଲେ ସେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ହୋଇ କେମିତି ପରିବାରକୁ ପ୍ରତିପୋଷଣ କରୁଛନ୍ତି। ଚଳିବାରେ ମଧ୍ୟ କଷ୍ଟ ହେଉଛି, ତଥାପି ସେ ତାଙ୍କର ସଂସାରକୁ ବଢ଼ାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଦୋକାନଟିଏ କରିଛନ୍ତି, ଦୋକାନର ଯାହା ଦୁଇ ପଇସା ଲାଭ ମିଳୁଛି ସେଥିରେ ଗୁଜୁରାଣ ମେଣ୍ଟୁଛି। ତାଙ୍କ କହିବା ହିସାବରେ ତାଙ୍କର ମଧ୍ୟ ଜମିବାଡ଼ି ବି ନାହିଁ, ତେଣୁ ଦୋକାନ ଉପରେ ସବୁ ଡିପେଣ୍ଡ କରୁଛି। ଯଦି ସେ କହୁଛନ୍ତି ତାଙ୍କୁ ଯଦି ଆଉ ଗୋଟେ ରହିବା ପାଇଁ ବାସସ୍ଥାନ, ଗୋଟେ ସ୍ଥାୟୀ ବାସଘରଟିଏ ଦରକାର, ପ୍ଲସ୍ ଏ ଦୋକାନ ପାଇଁ ଯଦି ଆଉ କିଛି ସାହାଯ୍ୟ ସହାନୁଭୂତି ସରକାରଙ୍କ ତରଫରୁ ମିଳିପାରନ୍ତା, ତାହେଲେ ସେ ଦୋକାନଟାକୁ ଆଉ ଟିକେ ଭଲ ପରିମାଣରେ କରିପାରନ୍ତେ ଏବଂ ଛୁଆ ଦୁଇଟାଙ୍କୁ ସେ ଭଲରେ ପାଠ ପଢ଼ାଇ ପାରନ୍ତେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।